ସମିତି ସମ୍ପାଦକଙ୍କ ମନମାନିକୁ ବିରୋଧ କରି ଚାଷୀଙ୍କ ଧାରଣା। ବୋଲଗଡ଼ ଶ୍ରୀଚନ୍ଦନପୁର ସେବା ସମବାୟ ସମିତିର ସମ୍ପାଦକଙ୍କ ମନମାନିକୁ ବିରୋଧ କରି ସେବା ସମବାୟ ସମିତି ଆଗରେ ଧାରଣା ଦେଇଛନ୍ତି ଚାଷୀ। ସମିତି ସମ୍ପାଦକ ସରକାରଙ୍କ ନିର୍ଦ୍ଧାରିତ ପରିମାଣର ଧାନ ନ ନେଉଥିବା ସହ ଚାଷୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି।
ଆମେ ଏତିକି କହୁଛୁ, ଆମର ସରକାରୀ ନିୟମ ଅନୁସାରେ ଯେଉଁ ଟୋକନ ଆମକୁ ମୋବାଇଲ ମାଧ୍ୟମରେ ମେସେଜ ଆସିଛି, ସମ୍ପୂର୍ଣ୍ଣ ଧାନ ବିକ୍ରୟ କରିବା ପାଇଁ ଆମେ ଚାହୁଁଛୁ। କିନ୍ତୁ ସେଠି ସମ୍ପାଦକ, ସମିତିର ସମ୍ପାଦକ ଚଞ୍ଚକତା କରି କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଆମକୁ 50% ଧାନ କିଣିବ ବୋଲି ବାଧ୍ୟ କରୁଛି। ଆମେ ଏଥିରେ ରାଜି ନ ହେବାରୁ ଆମେ ଯାଇକି ଜିଲ୍ଲାପାଳଙ୍କୁ ଦେଖାଇଥିଲୁ, ସିଏସ୍ଙ୍କୁ ଦେଖାଇଥିଲୁ। ସିଏସ୍ଓ ନିର୍ଦ୍ଦେଶ କ୍ରମେ ସମ୍ପାଦକ 100% ଦେବେ ବୋଲି ପ୍ରତିଶ୍ରୁତି ଦେଇ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ କରୁନାହାନ୍ତି।
ସମବାୟ ସମିତିର ସମସ୍ତ ଚାଷୀ ଧାନ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ ଚାଷୀ। ପଞ୍ଜୀକୃତ ଚାଷୀଙ୍କୁ ସରକାରଙ୍କ ସ୍ତରରୁ ମୋବାଇଲ ମାଧ୍ୟମରେ ମେସେଜ ଆସିଛି, ଧାନର ପରିମାଣ ମଧ୍ୟ ଆସିଛି। କିନ୍ତୁ ପରିତାପର ବିଷୟ, ଶ୍ରୀଚନ୍ଦନପୁର ସମବାୟ ସମିତିର ସମ୍ପାଦକ ଯିଏକି ବାଙ୍କନିଧି ମହାରଣା, ତାଙ୍କ ମନମାନି ଚଲେଇଛନ୍ତି, ଚାଷୀମାନଙ୍କ କଥାକୁ ଭ୍ରୂକ୍ଷେପ କରୁଛନ୍ତି।
ବାରମ୍ବାର ଜିଲ୍ଲା ଦାବି ପରେ ବି ଦାବି ପୂରଣ ହେଉନାହିଁ। ଦାବି କଲେ ମିଳୁଛି କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା କରିବା ପରେ ବି ହାଇକୋର୍ଟର ନିର୍ଦ୍ଦେଶ ପରେ ସରକାର ପଦ୍ମପୁରବାସୀଙ୍କୁ ଭଣ୍ଡାଉଥିବା ଜିଲ୍ଲାବାସୀ କହିଛନ୍ତି। ଦାବି ପୂରଣ ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ସକାଳ 6ରୁ ସନ୍ଧ୍ୟା 6 ତକ ଆମର ଦାବି ପଦ୍ମପୁର ଜିଲ୍ଲାକେ ନେଇକରି ଏଇଟା ଗୋଟେ ବନ୍ଦ ଡାକରା ଦିଆହେଇଛେ। ଆମର ସାଙ୍ଗେ ସବୁ ସଂଗଠନ ଅଛନ୍। ଏଇଟା ଦଳଗତ ନିର୍ବିଶେଷରେ ପାଇକମାଲ, ଝାରବନ୍ଧ, ଗାଇସିଲେଟ, ଆମର ସୋହେଲା, ବିଜେପୁର ବି ଆଂଶିକ ଆଜି ବନ୍ଦ ଅଛେ।
1975 ମସିହାରୁ ଦାସ କମିଶନ ରିପୋର୍ଟ ଆଧାରରେ ପଦମପୁର ଯଦି ଜିଲ୍ଲା ହେଇଥାନ୍ତା ଏବଂ ଓଡ଼ିଶାରେ ଯାହା କିଛି ଜିଲ୍ଲା ଗଠନ ହେଇଥାନ୍ତା, ତାହେଲେ ପଦମପୁରର ସବୁ ଯୁକ୍ତିଯୁକ୍ତତା ଅଛି। ଏବଂ ଓଡ଼ିଶାରେ ଯଦି ଦୁଇଟା ଜିଲ୍ଲା ଯଦି ବଢ଼ିଥାନ୍ତା, ତାହେଲେ ବାମଣ୍ଡା ଏବଂ ପଦମପୁର ବୁଢ଼ାସମର ଜିଲ୍ଲା ବଢ଼ିଥାନ୍ତା। କିନ୍ତୁ 1975 ମସିହାରୁ ପଦମପୁର ଜିଲ୍ଲା ପ୍ରତି ଅବହେଳା କରାଯାଇଛି।
କଂଗ୍ରେସର 12 ଘଣ୍ଟିଆ ଦେବଗଡ଼ ବନ୍ଦ। ଦେବଗଡ଼ ଜିଲ୍ଲାରେ ମଣ୍ଡିର ଘୋର ଅବ୍ୟବସ୍ଥା, ଧାନର କଟନୀ ଛଟନୀ ଆଦି ସମସ୍ୟା ନେଇ ବନ୍ଦ ଡାକରା ଦେଇଛି କଂଗ୍ରେସ। ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଥିବା ଜିଲ୍ଲା କଂଗ୍ରେସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଦେବଗଡ଼ ଜିଲ୍ଲାର ଧାନ ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଇଛି। କଟନୀ ଛଟନୀ 3.5 କିଲୋରୁ 8 କିଲୋ ପର୍ଯ୍ୟନ୍ତ କରାଯାଉଛି। ଆମର 18 ତାରିଖ, 19 ତାରିଖର ଟୋକନର ଧାନ ବର୍ତ୍ତମାନ ପର୍ଯ୍ୟନ୍ତ କିଣାଯାଇନାହିଁ। ପାଖାପାଖି ଏଠି ଦେଖାଯାଉଛି, ଦେବଗଡ଼ରେ 85 ଭାଗ ଚାଷୀ। ସରକାର ଚାହୁଁଛନ୍ ଚାଷୀଙ୍କର ଉନ୍ନତି ହେଉ, କିନ୍ତୁ ଦେବଗଡ଼ରେ ଟୋକନ ଲ୍ୟାପ୍ସ ହେବାକୁ ବସିଲାଣି।
ପୁରୀ ଜିଲ୍ଲା କାକଟପୁର ଥାନା ଅଧୀନ ବାଲିଶିରିଆ ଗାଁରେ ଜଳେଶ୍ୱରୀ ମନ୍ଦିରରେ ଚଢ଼ାଉ। ପୁରୀ ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଜଗଦୀଶ ଚନ୍ଦ୍ର ସାମଲଙ୍କ ନିର୍ଦ୍ଦେଶକ୍ରମେ ନିମାପଡ଼ା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ଏଥିରେ ଜଣଙ୍କୁ ଗିରଫ କରିବା ସହିତ 16 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ।
ଆଜ୍ଞା।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ରାସଙ୍ଗ ପଞ୍ଚାୟତର ହଟିଆପଲ୍ଲୀଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉଦ୍ଘାଟିତ ହୋଇଛି। ପ୍ରାୟ 96 ଲକ୍ଷ ଟଙ୍କା ବ୍ୟୟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏବଂ ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ଏଥିରେ ଉପସ୍ଥିତ ଥିଲେ। ବିଜୁ ପଟ୍ଟନାୟକ ସର୍ବଭାରତୀୟ ଚେସ୍ ଚାମ୍ପିୟନସିପ୍ ଉଦଯାପିତ। ଗତ 13 ତାରିଖରୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ହରିଭବନଠାରେ ଚେସ୍ ଆସୋସିଏସନ ପକ୍ଷରୁ ଆରମ୍ଭ ହୋଇଥିବା ପ୍ରଥମ ବର୍ଷ ବିଜୁ ପଟ୍ଟନାୟକ ସର୍ବଭାରତୀୟ ଚେସ୍ ଚାମ୍ପିୟନସିପ୍ ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଏନ୍ଏସି ନଗରପାଳ ବାରିୟମ ସିଂ ସାଲୁଜା ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ବିଞ୍ଝାରପୁର ଅରେଇରେ ଆଖିଳ ଚକ୍ର ଓଡ଼ିଶା ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ସମାରୋହ ଓ ମକର ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ପରେ ବାଚସ୍ପତି ବରୁଣେଶ୍ୱର ମେଳାର ଉଦ୍ଘାଟନ କରିଥିଲେ। ଏହାସହ ବାବା ବରୁଣେଶ୍ୱର ମହିମାକୁ ନେଇ 8ଟି ଗୀତ ପ୍ରସ୍ତୁତ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ସମାରୋହ ବାରିପଦାସ୍ଥିତ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଉଦ୍ଘାଟିତ ହୋଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ଦ୍ୱାରା ଜାନୁଆରୀ 16 ତାରିଖରୁ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଏହା ପାଳନ କରାଯାଇଛି।
ପାଣି ପଞ୍ଚାୟତ ସପ୍ତାହ ଆମେ ପାଳନ କରୁଛୁ ମୟୂରଭଞ୍ଜ ଜିଲ୍ଲାରେ। ଆମେ ଗୋଟେ ପାଣି ପଞ୍ଚାୟତ ରଥ ଆଜି ଆମେ ଫ୍ଲାଗ ଅଫ୍ କରିଛୁ। ଏହି ରଥ ଆମ ଜିଲ୍ଲାରେ ଯେତେ ବି ପାଣି ପଞ୍ଚାୟତ ଅଛି, ଟୋଟାଲ 268 ପାଣି ପଞ୍ଚାୟତ ଅଛି ଜିଲ୍ଲାରେ, ସବୁ ପାଣି ପଞ୍ଚାୟତ ଏରିଆରେ ଯିବ ଏବଂ ଚାଷୀମାନଙ୍କୁ ଏବଂ ପାଣି ପଞ୍ଚାୟତର ଯେଉଁ ମେମ୍ବର୍ସ ଅଛନ୍ତି ତାଙ୍କୁ ସଚେତନ କରିବ।
ମୟୂରଭଞ୍ଜ ଜିଲ୍ଲାରେ କୁହୁଡ଼ି ସହିତ ହାଡ଼ଭଙ୍ଗା ଶୀତର ଲହରୀ। ଶିମିଳିପାଳ ଅଭୟାରଣ୍ୟରେ ଥିବା ଉପର ବାରକାମଡ଼ାରେ 0 ଡିଗ୍ରୀ ଏବଂ ଚହଲାରେ 5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ମକର ସଂକ୍ରାନ୍ତି ଅବସରରେ ଗୋପାଳପୁର ବେଳାଭୂମିରେ ମକର ମହୋତ୍ସବ ଆଡମ୍ବର ସହିତ ପାଳନ ହୋଇଛି। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଉଷା ଦେବୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
କାର୍ଯ୍ୟକ୍ରମଟା ଆମର ମାନ୍ୟବର ବ୍ରହ୍ମପୁର ବିଧାୟକ ଯେଉଁ ଦାୟିତ୍ୱ ନେଇକି କରିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଜଣେଇବି, କାହିଁକି ନା ଏଡ଼େ ବଡ଼ ଆୟୋଜନ ଏ ଅଳ୍ପ ଦିନ ଭିତରେ ଯେଉଁ କରିଛନ୍ତି, ଏଇଟା ବହୁତ ବଡ଼ କଥା।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ଆମକୁ ଆଲାଉ କରୁଛନ୍ତି ମହୋତ୍ସବ କରିବା ପାଇଁ, ଏବଂ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେବି, ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ ଭାବେ ଆପଣମାନଙ୍କୁ ଧନ୍ୟବାଦ ଦେବି। ବହୁ ଅଳ୍ପ ଦିନ ଭିତରେ ଏହାକୁ ଆୟୋଜନ କରାଯାଇଥିଲା।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ପୋଚିଲିମା ଖାମ୍ବେୟା ଦ୍ୱାରା ଦୋରା ବିଜ୍ଞାନ ମହାବିଦ୍ୟାଳୟରେ ଓଡ୍ର ସାହିତ୍ୟ ସଂସଦ ରାମଚନ୍ଦ୍ରପୁର ପିତ୍ତଳର 23ତମ ବାର୍ଷିକ ଉତ୍ସବ ଓ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସବରେଜିଷ୍ଟ୍ରାର, ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ।
ଆମର ଏହି ଅନୁଷ୍ଠାନରେ ମୋର ଦୀର୍ଘ 30 ବର୍ଷ ତଳେ ଆମର ଯେଉଁ ଗଞ୍ଜାମର ହଜିଯାଉଥିବା ଯେଉଁ ଗୋଟେ ଲୋକଗୀତ ପରମ୍ପରା, ଗଞ୍ଜାମର ଯେଉଁ ହଳିଆ ଗୀତ, ଆଜି ହଳ ନାହିଁ, ହଳିଆ ନାହିଁ, ସେ ଗୀତ ବି ଲୋପ ହେବାକୁ ବସିଲାଣି। ତେଣୁ ମୁଁ ତାପରେ ଆଗ୍ରହ ପ୍ରକାଶ କରି ଗଞ୍ଜାମ ସାରା ବୁଲି ଯେଉଁ ହଳିଆ ଗୀତ ଗୁଡ଼ିକ ସଂଗ୍ରହ କରିଥିଲି, ବହୁଦିନ ପରେ ବି ହଉ ଆଜି ସେ ପୁସ୍ତକ ଆକାରରେ ପ୍ରକାଶିତ ହୋଇଛି।
ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଚାଉଳକୁ ନିଆରା ଢଙ୍ଗରେ ବଣ୍ଟନ କଲେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପଞ୍ଚାୟତ ବୌଦିଆପଡ଼ା ଶ୍ରୀ ରାମଲୀଳା ସାଂସ୍କୃତିକ ଉନ୍ନୟନ ପରିଷଦ ସଦସ୍ୟ। କମିଟି ପକ୍ଷରୁ ନାମ ସଂକୀର୍ତ୍ତନ ସହିତ ସାଙ୍ଗରେ ହନୁମାନ, ବାନର, ଶବର, ସୀତା ଆଦି ବିଭିନ୍ନ ପାରମ୍ପରିକ ବେଶରେ ବାହାରି ଗାଁ ପରିକ୍ରମା କରିବା ସହିତ ଅକ୍ଷତ ଚାଉଳ ଓ ନିମନ୍ତ୍ରଣ ପତ୍ର ବଣ୍ଟନ କରିଥିଲେ। ବୋରଗଡ଼ ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଜିଲ୍ଲାପାଳଙ୍କ ଜନଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହିତ ଆରକ୍ଷୀ ଅଧୀକ୍ଷକ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଶିବିରରେ ମୋଟ 12ଟି ସାମୂହିକ ସହିତ 102ଟି ଅଭିଯୋଗ ପଞ୍ଜୀକୃତ ହୋଇଛି। ଭାରତ ପାଣିପାଗ ବିଜ୍ଞାନ ବିଭାଗର 150ତମ ପୂର୍ତ୍ତି ଦିବସ ଅବସରରେ ଏକ କାର୍ଯ୍ୟକ୍ରମ ପାରାଦୀପ ଡଫଲର ରାଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପାରାଦୀପର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଡଫଲର ରାଡାର ପରିସର ବୁଲିବା ସହିତ ପାଣିପାଗର ପୂର୍ବାନୁମାନ ଓ ଡଫଲର ରାଡାର ଭୂମିକା ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ ରାଡାର ମୁଖ୍ୟ କେ ଧାନେଶ କୁମାର।
ରାଡାର ବିଷୟରେ ଆମ ସ୍କୁଲକୁ ଇନଭାଇଟ୍ କରାହେଇଥିଲା, ତ ଆମେ ସେଇଥିପାଇଁ ଆସିଥିଲୁ ଦେଖିବା ଲାଗି ଆଣ୍ଡ ବହୁତ ହି ଥ୍ୟାଙ୍କଫୁଲ୍। ସେ ଆମକୁ ଗୋଟେ ନୋଟବୁକ୍ ଦେଲେ, ଆମକୁ ନୋଟ୍ କରିବାକୁ କିଛି ଭ୍ୟାଲୁଏବଲ୍ ଜିନିଷ ମିଳିଲା ଆଣ୍ଡ ତା ଦେହରୁ ଆମେ ବହୁତ କିଛି ଜାଣିଲୁ, ଯେମିତିକି ହାଇ ପ୍ରେସର, ଲୋ ପ୍ରେସର ବିଷୟରେ, ରିସିଭର ଇଏଟା ଆଉ ଫୁଟବଲ ସେପ୍ ବିଷୟରେ ଜାଣିଲୁ, କ'ଣ ପାଇଁ ଏମିତି ହେଇଛି।
ଏହି ଶୁଭ ଅବସରରେ ଆମେ ଆଇଏମ୍ଡିର 150 ବର୍ଷ ପୂର୍ତ୍ତି ପାଳନ କରୁଛୁ। ଏଇ 1875 ମସିହାରେ ଏଇଟା ଆରମ୍ଭ ହୋଇଥିଲା ଏବଂ 1925 ମସିହା ଜାନୁଆରୀ 15 ପର୍ଯ୍ୟନ୍ତ ଏଇଟା ଚାଲିବ। ତେଣୁ ଆଜି ଆମେ ଶୁଭାରମ୍ଭ କଲୁ। ଆମର ଭାରତୀୟ ମୌସମ ବିଜ୍ଞାନ ବିଭାଗ 150 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ସମସ୍ତଙ୍କୁ ସେବା ଦେଇ ଆସୁଛି। ଏଇଟା ସବୁଠୁ ବଡ଼ ଗୌରବର କଥା, ଆଉ ପାରାଦୀପ ବାସୀଙ୍କ ପାଇଁ ଏଇଟା ମଧ୍ୟ ଗୌରବ କଥା।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଜଖପୁରାଠାରେ ନିର୍ମାଣ ହେବ ସ୍ପୋର୍ଟସ କମ୍ପ୍ଲେକ୍ସ ଓ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ। ଏଥିପାଇଁ ଆଜି ଶିଳାନ୍ୟାସ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଏହି ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି। ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନରେ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ କରାଯିବ ଏହି ପ୍ରକଳ୍ପ।
ପିଲାମାନଙ୍କ ଭିତରେ ଆଜି ଯେଉଁ ସ୍ପୋର୍ଟସ ଟ୍ୟାଲେଣ୍ଟ ରହିଛି, ତାଙ୍କୁ ଆଉ ଟିକେ କିଭଳି ଭାବରେ ଆମେ ଟ୍ରେନିଂ ଦେଇପାରିବା, ସେ ସ୍ପୋର୍ଟସ ଟ୍ୟାଲେଣ୍ଟକୁ ଅଧିକରୁ ଅଧିକ ତାଙ୍କୁ ଆହୁରି ଉତ୍ସାହିତ କରିପାରିବା, ସପୋର୍ଟ ଦେଇପାରିବା। ଇଏ ଆଜି 42 କୋଟି ଟଙ୍କାର ଆଜି କାର୍ଯ୍ୟକ୍ରମ ଆଜି ରହିଛି, ଯେଉଁଠିକି ସ୍ପୋର୍ଟସ କମ୍ପ୍ଲେକ୍ସ ହେବ, ଫୁଟବଲ, କ୍ରିକେଟ, ଆଥଲେଟ୍ ସବୁ, ଆଥଲେଟିକ୍ସ ସବୁ ଟ୍ରେନିଂ ପ୍ରୋଗ୍ରାମ ସେଠି ହେବ। ପିଲାମାନେ ବି ନିଜ ନିଜ ଭିତରେ ବି ଅନେକ କମ୍ପିଟିସନ୍ କରିପାରିବେ।
ଆମେ ଆଜି ବହୁତ ଖୁସି। ରାଜ୍ୟ ସରକାରଙ୍କ ପାଖରେ ଆମେ ଏ ଖୁସିର ଆଜି ଆମ ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ପାଖରେ ବହୁତ ଖୁସି ଯେ ଏଇଭଳିଆ ଯେଉଁ ପ୍ରୋଜେକ୍ଟ କଲେ, ଆମ ଗାଁର ଉନ୍ନତି ସହିତ ଆମ ପିଲାମାନଙ୍କର ଖେଳ ଯେଉଁ ପାଇବେ, ଟ୍ରେନିଂ ପାଇବେ, ତା ସହିତ ଗୋଟେ ଯେଉଁ ଚାଇଲ୍ଡ ସ୍କୁଲ ହେବ, ସେଠି ମଧ୍ୟ ଆମ ଗାଁ ଏଠି ଉପକୃତ ହେବ।
ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଇଭିଏମ୍ ଓ ଭିଭିପାଟ୍ ତାଲିମ କେନ୍ଦ୍ର ଉଦ୍ଘାଟିତ। ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଏହି ଇଭିଏମ୍ କେନ୍ଦ୍ରକୁ ସାଧାରଣ ଲୋକମାନେ ଯାଇ କିପରି ଭୋଟଦାନ କରିବେ ସେ ସମ୍ପର୍କରେ ତାଲିମ ନେଇପାରିବେ। ଏଥିପାଇଁ 2 ଜଣ ତାଲିମ କର୍ମଚାରୀଙ୍କୁ ଉକ୍ତ କେନ୍ଦ୍ରରେ ନିୟୋଜିତ କରାଯାଇଛି।
ସିଓ ଅଫିସ୍ ତଥା ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ରାୟଗଡ଼ଙ୍କର ନିର୍ଦ୍ଦେଶ କ୍ରମେ ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାହେଉଛି।
ଏଇଟା ଭୋଟର ସଚେତନତା ପାଇଁ ବୋଲି କରିକି ଇଭିଏମ୍ ଆଉ ଭିଭିପାଟ୍କୁ ନେଇକି ଲୋକଙ୍କ ମନରେ ଯେଉଁ ଭ୍ରମ, ଭୟ, ସଂଶୟ ଯାହା ବି ଅଛି ତାହା ଦୂର କରିବା ପାଇଁ ଏବଂ ଲୋକମାନେ ଇଭିଏମ୍ ରେ ଭୋଟ କେମିତି ଦିଆହେଉଛି ଏବଂ ଭିଭିପାଟ୍ରେ ଭୋଟର ସ୍ଲିପ୍ କେମିତି ବାହାରୁଛି, ଆମେ ଯାହାକୁ ଭୋଟ ଦେଲେ ତା ପାଖକୁ ହିଁ ଭୋଟଟା ଯାଉଛି ବୋଲି କରିକି ଯେଉଁ ଆମେ ଦେଖିପାରୁଛନ୍ତି, ସେଇ ଜିନିଷଟା ଡେମନଷ୍ଟ୍ରେଟ୍ କରାହେବ।
ଚଳିତ ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି ଡେମୋ ଇଭିଏମ୍ ମେସିନ୍ ଓ ଭିଭିପାଟ୍। ଏହି ମେସିନ୍କୁ ପ୍ରଥମ ପର୍ଯ୍ୟାୟରେ ସମସ୍ତ ପଞ୍ଚାୟତକୁ ଯାଇ ଭୋଟରମାନଙ୍କୁ ସଚେତନ କରାଇବ। ଏହି ଇଭିଏମ୍ ମେସିନ୍ ରଥକୁ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ଉଦ୍ଘାଟନ କରିଛନ୍ତି।
ଆଜିଠାରୁ ଆମର ଏଇଟା ଆରମ୍ଭ ହୋଇଛି। ତ ସମସ୍ତ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ଆମର ଏଆର୍ଓ ମାନେ ଅଛନ୍ତି, ବିଡ଼ିଓ ଅଛନ୍ତି, ଆଉ ସମସ୍ତେ ଆମେ ଅଛୁ। ଏଟାକୁ ଆଜି ଇନାଗୁରେସନ୍ କଲୁ। ଏଇଟା ଯିବ ବର୍ତ୍ତମାନ ଡେମନଷ୍ଟ୍ରେସନ୍ ଯେଉଁ ପଏଣ୍ଟ ଗୁଡ଼ାକ ଆମର ଅଛି, ତ ସିକ୍ୟୁରିଟି ସହିତ ଯିବ।
ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ଉପଦେଷ୍ଟା ଅନୁଭବ ପଟ୍ଟନାୟକଙ୍କ ଦିନିକିଆ ସୁବର୍ଣ୍ଣପୁର ଗସ୍ତ। ରାଜ୍ୟ ସରକାରଙ୍କ 5ଟି ଯୋଜନାରେ କାର୍ଯ୍ୟକାରୀ ହୋଇଥିବା ସ୍କୁଲ ଏବଂ ମୋସେବା କେନ୍ଦ୍ରକୁ ଯାଇ ତଦାରଖ କରିବା ସହିତ ସ୍କୁଲରେ ପଢ଼ାଯାଉଥିବା କମ୍ପ୍ୟୁଟର, ଇଣ୍ଟରନେଟ୍ ପ୍ରଯୁକ୍ତି ବିଦ୍ୟା, ଆଇଟିସି ଲ୍ୟାବ୍, ସ୍ମାର୍ଟ ବୋର୍ଡ ଆଦି ବୁଲି ଦେଖିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଭିଭିପ୍ୟାଟ୍ ମେସିନ୍ ପ୍ରଦର୍ଶନର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ଆସନ୍ତା ସାଧାରଣ ନିର୍ବାଚନରେ ଜନସାଧାରଣ ଯେପରି ସଠିକ୍ ଭାବରେ ସେମାନଙ୍କର ବହୁମୂଲ୍ୟ ମତଦାନ ପ୍ରଦାନ କରିପାରିବେ, ସେଥିପାଇଁ ସର୍ବସାଧାରଣଙ୍କ ସଚେତନତା ନିମନ୍ତେ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ରେ ମତଦାନର ପ୍ରକ୍ରିୟା ପ୍ରଦର୍ଶନର ସଚେତନତା କେନ୍ଦ୍ର ଖୋଲାଯାଇଛି।
ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଇଭିଏମ୍ ଡେମନଷ୍ଟ୍ରେସନ ପ୍ରୋଗ୍ରାମ ଆମର ଆଜିଠୁ ଆରମ୍ଭ ହେଲା। ଆମର ଷ୍ଟାଟିକ୍ ସେଣ୍ଟର ତିନିଟା ରହୁଛି। ଇଭିଏମ୍ ଡେମନଷ୍ଟ୍ରେସନ ସେଣ୍ଟର ଗୋଟେ ହେଉଛି ଜିଲ୍ଲା ଅଫିସରେ, ଆଉ ଗୋଟେ ସବ୍ କଲେକ୍ଟର ଅଫିସରେ ଗୋଟେ ଗୋଟେ, ମାନେ ଗୋଟେ ପରମାନେଣ୍ଟଲି ରହିବ ଏଠି। ଆଉ ଆମର ପ୍ରତ୍ୟେକ ବ୍ଲକ ଆଉ ମ୍ୟୁନିସିପାଲିଟି ପାଇଁ ଗୋଟେ ଗୋଟେ ଗାଡ଼ି ବୁଲିବ, ସେ ଭ୍ୟାନ୍, ମୋବାଇଲ ଭ୍ୟାନ୍ ବୁଲିବ। ସେଥିରେ ଆମର ଡେମନଷ୍ଟ୍ରେସନ ସେଣ୍ଟର ସେଇଟା ବୁଲିକି ପ୍ରତ୍ୟେକ ବୁଥକୁ ଯିବ।
ଢେଙ୍କାନାଳ ଆଗ୍ନେୟର ଉଦ୍ଯାପନୀ ସନ୍ଧ୍ୟା। ଉଦ୍ଯାପନୀ ସନ୍ଧ୍ୟାରେ ଅଭିନେତା ଅନୁଭବ ମହାନ୍ତି ଓ ମଣ୍ଟୁ ଛୁରିଆଙ୍କ ଗୀତ ଓ ଦମଦାର ଡାଇଲଗ୍ରେ ସରଗରମ ହୋଇଥିଲା ମାହୋଲ। 3 ଦିନ ଧରି ଚାଲିବ ମହୋତ୍ସବ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜଳସମ୍ପଦ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳନ ରଥକୁ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଜଳସମ୍ପଦ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଗାନ୍ଧୀଙ୍କ ଜୀବନୀ, ଆଦର୍ଶ ଓ ନୀତିବାଦ ଉପରେ ପ୍ରକାଶିତ ବହିଗୁଡ଼ିକୁ ନେଇ ଗାନ୍ଧୀ ବହିଘର ନାମରେ ଏକ ପୁସ୍ତକ ଷ୍ଟଲ ଜିଲ୍ଲା ସର୍ବୋଦୟ ମଣ୍ଡଳ ଏବଂ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଦ୍ୱାରା ଉଦ୍ଘାଟିତ। ଏହି ଷ୍ଟଲକୁ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି ଉଦ୍ଘାଟନ କରିଛନ୍ତି।
ପୁସ୍ତକ ମେଳାଟି ଅତ୍ୟନ୍ତ ସୁନ୍ଦର ହେଇଛି। ତା ଭିତରେ ଗାନ୍ଧୀ ବହିଘର ଆପଣମାନେ ଦେଖୁଛନ୍ତି, ମୁଁ ବି ଏଠି ଆସିଛି ଦେଖୁଛି। ଅନେକ ସୁନ୍ଦର ପୁସ୍ତକ ଅଛି ଏବଂ ପୁସ୍ତକକୁ ନ ପଢ଼ିଲେ ଯୁବମାନସର କିଛି ଜ୍ଞାନର ଆଗେଇବାର ସମ୍ଭାବନା ରହିବ ନାହିଁ। ଗାନ୍ଧୀଙ୍କ ପରବର୍ତ୍ତୀ ସମୟରେ ଗାନ୍ଧୀ ସାହିତ୍ୟ ଅନେକ ସୃଷ୍ଟି ହେଇଛି। ପିଲାଙ୍କ ପାଖରେ, ଆଗାମୀ ପିଢ଼ି ପାଖରେ ତାକୁ ପହଞ୍ଚାଇବାର ଗୋଟିଏ ଚେଷ୍ଟା।
ଗାନ୍ଧୀ ସାହିତ୍ୟ, ଗାନ୍ଧୀଙ୍କର ଦର୍ଶନ, ଗାନ୍ଧୀଙ୍କର ବିଚାର ଏ ମାନବ ସମାଜକୁ ଆଧୁନିକ ଯୁଗକୁ ଆଣିଦେଇଛି। ସେ ସମ୍ପର୍କରେ ଯୁବ ସମାଜ ସର୍ବଦା ଜାଣିବା ଆବଶ୍ୟକ।
ଆଠମଲ୍ଲିକ ବ୍ଲକ ଆମ୍ବସରମୁଣ୍ଡାଠାରେ ନବନିର୍ମିତ ମନ୍ଦିରରେ ଜଙ୍ଘାଦେଓ ପେଣ୍ଠାନାଙ୍କ ପ୍ରବେଶ ଉତ୍ସବ ଉଦଯାପିତ ହୋଇଛି। 13 ତାରିଖରୁ ଆରମ୍ଭ ହୋଇ କାର୍ଯ୍ୟକ୍ରମ 15 ତାରିଖ ଯାଏଁ ଚାଲିଥିଲା। ଅନ୍ତିମ ଦିବସରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଜଗତସିଂହପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଜଗତସିଂହପୁର ପୁସ୍ତକ ମେଳାର ରୌପ୍ୟ ଜୟନ୍ତୀ ସମାରୋହ 2024 ଉଦ୍ଘାଟିତ। କାର୍ଯ୍ୟକ୍ରମକୁ ବିଶିଷ୍ଟ ବାଗ୍ମୀ ଓ ଭାଷାତତ୍ତ୍ୱବିତ୍ ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ଉଦ୍ଘାଟନ କରିଥିଲେ। ପୁସ୍ତକ ମେଳା 7 ଦିନ ଧରି ଚାଲିବ।
ପୁସ୍ତକ ମେଳା ଆଜି 25 ବର୍ଷରେ ପଦାର୍ପଣ କରିଛି। ଆର ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି ଏବଂ ଏଥିରେ ଆମେ ନିଶ୍ଚିତ ଭାବରେ ଉତ୍ସାହିତ ଏବଂ ଉଦ୍ଦୀପନାର ସହିତ ଆଜି ସମସ୍ତଙ୍କର ସହଯୋଗିତା ଅଛି, ସହଭାଗିତା ଅଛି। 25 ବର୍ଷ ଅତିକ୍ରମ କରିବା ଯେକୌଣସି ଏକ କାର୍ଯ୍ୟକ୍ରମ ପାଇଁ ନିଶ୍ଚିତ ଭାବରେ ଗୌରବର କଥା।
ଶ୍ରୀକ୍ଷେତ୍ରରେ ଅବର୍ଣ୍ଣନୀୟ ଭକ୍ତିମୟ ପରିବେଶ, ଭକ୍ତି ଓ ଭାବରେ ଭିଜିଲେଣି ଶ୍ରଦ୍ଧାଳୁ। ରାତି ପାହିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ। ଆସନ୍ତାକାଲି ବାସ୍ତବ ରୂପ ନେବ ରାଜ୍ୟ ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ। ଶ୍ରୀକ୍ଷେତ୍ର ମାଟିରୁ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଆଇଜି ଓ ପୁରୀ ଏସ୍ପି। ମୁଖ୍ୟମନ୍ତ୍ରୀଙ୍କ ଆସିବା ରୁଟ୍, ବସିବା ସ୍ଥାନ, ଲୋକାର୍ପଣ ଫଳକ ସ୍ଥାନ, ଯଜ୍ଞ ଓ ସଭାସ୍ଥଳର ଅନୁଧ୍ୟାନ କରିଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ। ଶ୍ରୀସେତୁ ହେଲିପ୍ୟାଡ୍ ଠାରୁ ଶ୍ରୀମାର୍ଗ ଦେଇ ଯଜ୍ଞସ୍ଥଳ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାର କ୍ୟାରକେଟ୍ ରିହର୍ସାଲ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ନେଇ ଯାଜପୁର ଜିଲ୍ଲା ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମରେ ଚାଲିଛି ବିଶାଳ ସଂକୀର୍ତ୍ତନ ସମାବେଶ। ଏକାଠି ହୋଇଛନ୍ତି 200ରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ଷ୍ଟାଡିୟମ। ଧର୍ମଶାଳା ପଞ୍ଚାୟତ ସମିତି ପକ୍ଷରୁ ସମାବେଶର ଆୟୋଜନ କରାଯାଇଥିବା ବେଳେ ବିଧାୟକ ପ୍ରଣବ ବଳବନ୍ତରାୟ ଉପସ୍ଥିତ ଥିଲେ। ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ ଅବଧି ବଢ଼ିଲା। 26 ତାରିଖ ପର୍ଯ୍ୟନ୍ତ ଅବଧିକୁ ବଢ଼ାଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ବିଏସ୍କେୱାଇ ପଞ୍ଜୀକରଣର ଆଜି ଥିଲା ଶେଷ ଦିନ। ଗତ 6 ତାରିଖରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନବୀନ କାର୍ଡ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଥିଲା। ଭୁବନେଶ୍ୱର ବାଲିଅନ୍ତାରେ ବ୍ୟବସାୟୀ ବିଶ୍ୱଜିତ ନାୟକଙ୍କୁ ହତ୍ୟାର ପର୍ଦ୍ଦାଫାଶ। ହତ୍ୟାକାରୀ କେୟାର ଟେକରକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତାଙ୍କ ନାଁ ସୁଙ୍କି ରଣା, ଘର ଝାରସୁଗୁଡ଼ାରେ। ପୁରୀରୁ ତାକୁ ଗିରଫ କରିଛି ପୋଲିସ। କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିଲା। ପୂର୍ବରୁ ହତ୍ୟା ମାମଲାରେ କଲେଜରେ 12 ବର୍ଷ ସଜ୍ଜା କାଟିଛି ସୁଙ୍କି। ପୁଣି ମାଞ୍ଜା ସୂତାରେ କଟିଲା ବେକ। ଆଜି କଟକ ବାଲିକୁଦା ଅଞ୍ଚଳରେ ମାଞ୍ଜା ସୂତା ଲାଗି ଜଣେ ଆହତ ହୋଇଛନ୍ତି। ଭୁବନେଶ୍ୱରରୁ କଟକ ଫେରିଲା ବାଟରେ ବାଲିକୁଦାରେ ପ୍ଲାଷ୍ଟିକ ସୂତା ବେକରେ ଲାଗିଯାଇଥିଲା। ଗତକାଲି ମଧ୍ୟ କଟକ ସଦର ଥାନା ବାଲିକୁଦା ଅଞ୍ଚଳର ଜାତୀୟ ରାଜପଥରେ ବାଇକ୍ ଚାଳକଙ୍କ ହାତ ଆଙ୍ଗୁଠିରେ ଘଷି ହୋଇଥିଲା ଗାଡ଼ି ସୂତା। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଆସନ୍ତା ରାଷ୍ଟ୍ରପତି ନିର୍ବାଚନ ପାଇଁ ଗୋଟିଏ ପାଦ ଆଗକୁ ବଢ଼ିଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଭାବେ ଆୟୋଜା କାକ୍ସରେ ବିପୁଳ ଭୋଟରେ ଜିତିଛନ୍ତି ଟ୍ରମ୍ପ। 2024 ରାଷ୍ଟ୍ରପତି ନିର୍ବାଚନ ଅଭିଯାନ ଔପଚାରିକ ଭାବରେ ଆରମ୍ଭ ହୋଇଛି।